କ୍ୟାନ୍ସର_ସହ_ଲଢି_ମାଟ୍ରିକ_ଟପ୍ପର। ହସ୍ପିଟାଲ ବେଡ୍‌ରେ ବୋର୍ଡ ପ୍ରସ୍ତୁତି, ଅସହ୍ୟ ଯନ୍ତ୍ରଣାରେ ଦିନରାତି ପାଠପଢା। ଶେଷରେ ହାରିଲା କ୍ୟାନ୍ସର, ଜିତିଲେ ଆରବ। ଚଳିତ ବର୍ଷର ସିବିଏସ୍ଇ ମାଟ୍ରିକ ରେଜଲ୍ଟ ବାହାରିଛି, ଯେଉଁଥିରେ 93 ପ୍ରତିଶତରୁ ଅଧିକ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ଏହି ରେଜଲ୍ଟ ବାହାରିବା ପରେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଛି ଜଣେ ଛାତ୍ରଙ୍କ କାହାଣୀ, ଯିଏକି ଜଣେ କ୍ୟାନ୍ସର ରୋଗୀ। ହସ୍ପିଟାଲ ବେଡ୍‌ରେ ଛଟପଟ ହେଉଥିଲେ, ଚଲାବୁଲା ବି କରିପାରୁନଥିଲେ। ତଥାପି କ୍ୟାନ୍ସର ଭଳି ଅତି ମାରାତ୍ମକ ରୋଗକୁ ହରାଇ ସେ ମାଟ୍ରିକରେ 96.6% ମାର୍କ ରଖିଛନ୍ତି। ତାଙ୍କର ସଂଘର୍ଷ, ସଂକଳ୍ପ ଓ ସାହସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଛାତ୍ରଙ୍କ ନାଁ ହେଉଛି ଆରବ ବତ୍ସ। ଦିଲ୍ଲୀର ମହରୋଲି ଅଞ୍ଚଳରେ ତାଙ୍କ ଘର। ଆରବ ସପ୍ତମ ଶ୍ରେଣୀରେ ପଢୁଥିବା ବେଳେ ତାଙ୍କ ମେରୁଦଣ୍ଡରେ ଲିମ୍ଫୋବ୍ଲାଷ୍ଟିକ୍ ଲିମ୍ଫୋମା ଚିହ୍ନଟ ହୋଇଥିଲା, ଯାହାକି ଏକ ପ୍ରକାରର କ୍ୟାନ୍ସର। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାକୁ ଲାଗିଲା। ସେ ଆଉ ଚାଲି ବି ପାରିଲେନି। ହସ୍ପିଟାଲରେ ଆଡମିଟ୍ ହେଲେ। ପରେ ତାଙ୍କ ସ୍ପାଇନ୍ ଅପରେସନ ହୋଇ ପ୍ଲେଟ୍ ଲାଗିଥିଲା। ସେ ପୁରା ବର୍ଷେ ଯାଏଁ ବେଡ୍‌ରେ ପଡ଼ି ରହିଲେ। ଏହାପରେ ରେଡିଓଥେରାପି, କେମୋଥେରାପି ଭଳି ଅତି କଠିନ ଚିକିତ୍ସା ହୋଇଥିଲା। ଏସବୁ ସତ୍ତ୍ୱେ ନିଜ ପାଠପଢ଼ା ବନ୍ଦ କରିନଥିଲେ ଆରବ। 2 ବର୍ଷ ଧରି ଅସହ୍ୟ କ୍ୟାନ୍ସର ଯନ୍ତ୍ରଣା ଓ ଚିକିତ୍ସା ଭିତରେ ସେ ଦିନରାତି ପାଠ ପଢୁଥିଲେ। ସ୍କୁଲରୁ ଅନଲାଇନ୍ କ୍ଲାସ୍ କରିଥିଲେ। ଶିକ୍ଷକମାନଙ୍କଠୁ ସହାୟତା ବି ନେଇଥିଲେ। ହସ୍ପିଟାଲ ବେଡ୍‌ରେ ଶୋଇ ନୋଟ୍ସ ତିଆରି କରିଥିଲେ। ଶେଷରେ ତାଙ୍କର ଏହି ସଂଘର୍ଷ ସଫଳତାର ରୂପ ନେଇଛି। ସେ ଚଳିତ ବର୍ଷ ସିବିଏସ୍ଇ ମାଟ୍ରିକ ପରୀକ୍ଷାରେ 96.6% ମାର୍କ ରଖି ଟପ୍ପର ହୋଇଛନ୍ତି। ଦୃଢ଼ ନିଷ୍ଠା ଓ କଠିନ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳେ, ତାହା ବୁଝାଇ ଦେଇଛନ୍ତି ଆରବ। ସତରେ ସାହସ ଓ ସଂକଳ୍ପ ହେବ ତ ଏମିତି। ତାଙ୍କର ଏହି ସଂଘର୍ଷମୟ ଯାତ୍ରା ସମସ୍ତଙ୍କ ପାଇଁ ପ୍ରେରଣା। Bureau report, OTV.